କିଛି ରିଫାଇନ୍ ଅଏଲ୍ ଦେଉଛି। କିଛି ଗୋଟା ଜିରା ପକାଉଛି। କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ପକାଉଛି। ଛୋଟ ପିଆଜ କଟା ପକାଇବା।
କିଛି କଞ୍ଚା ମଟର ଆଡ଼୍ କରିବା।
କିଛି ଲୁଣ ଆଡ଼୍ କରିବା। ଚୁଡ଼ା ଆଡ଼୍ କରୁଛି। ମୁଁ ଚୁଡ଼ାକୁ ଧୋଇନି ସେମିତି। ଏବେ ତାକୁ ଭଲ କରି ଭାଜିବା। ଆମର ଚୁଡ଼ାର ମୁରମୁରା ପ୍ରସ୍ତୁତ ହେଇଗଲା। ମୁଁ କିଛି କର୍ଣ୍ଣଫ୍ଲେକ୍ସ ତା ମଧ୍ୟରେ ଆଡ଼୍ କରୁଛି। କିଛି ସେଉ ମିକ୍ସଚର୍ ଆଡ଼୍ କରୁଛି। ଏବେ ସନ୍ଧ୍ୟାବେଳେ ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା ଆମର ଚୁଡ଼ାର ମୁରମୁରା।